ଆଜି ସକାଳ 10:30 ବେଳେ ବଡ଼ଗାଁ ଥାନା ଅନ୍ତର୍ଗତ ବିଜୁ ଏକ୍ସପ୍ରେସ୍ we ଉପରେ ତଥା ତୁଡାଲଗା ନିକଟସ୍ଥ ରଙ୍ଗବତୀ ଢାବା ସମ୍ମୁଖରେ ଏକ ଗଞ୍ଜେଇ ବୋଝେଇ ଡଷ୍ଟର ଗାଡ଼ି ଧକ୍କାରେ ଜଣେ ବାଇକ୍ ଚାଳକ ଗୁରୁତର ଆହତ ହୋଇଥିବା ବେଳେ ବାଇକ୍ ଆରୋହୀ ଜଣେ ନବମ ଶ୍ରେଣୀରେ ପଢ଼ୁଥିବା ବାଳକ ଗୁରୁତର ଆହତ ହୋଇଛନ୍ତି। ଘଟଣା ଅନୁଯାୟୀ, ଗୋବିନ୍ଦପୁର ଥାନା ଅନ୍ତର୍ଗତ ପିଣ୍ଡାପଥର କାଲିଆପଡ଼ା ଗ୍ରାମର କୁବେର ମିଞ୍ଜ ଓ ନବମ ଶ୍ରେଣୀରେ ପଢ଼ୁଥିବା ବାଳକ ମିହିର ରଣା ଏକ ଗଛ କଟା ମେସିନ୍ ବଡ଼ଗାଁରେ ମରାମତି କରି ଘରକୁ ଫେରୁଥିବା ବାଟରେ ବିଜୁ ଏକ୍ସପ୍ରେସ୍ we ଉପରୁ ନିଜ ଗ୍ରାମ ରାସ୍ତାକୁ ଯିବା ପାଇଁ ବୁଲାଇବା ସମୟରେ ପଛରୁ ଆସୁଥିବା ଡଷ୍ଟର ଗାଡ଼ି ବାଇକ୍କୁ ଧକ୍କା ଦେଇଥିଲା, ଯାହାଫଳରେ କୁବେର ଗୁରୁତର ଆହତ ହୋଇଛନ୍ତି। ତାଙ୍କୁ ବଡ଼ଗାଁ ଡାକ୍ତରଖାନାରେ ପ୍ରାଥମିକ ଚିକିତ୍ସା ପରେ ଅଧିକ ଚିକିତ୍ସା ପାଇଁ ରାଉରକେଲା ସରକାରୀ ଡାକ୍ତରଖାନାକୁ ସ୍ଥାନାନ୍ତର କରାଯାଇଛି। ମିହିର ସାମାନ୍ୟ ଆହତ ହୋଇଛନ୍ତି। ବଡ଼ଗାଁ ପୋଲିସ ଘଟଣାସ୍ଥଳକୁ ପହଞ୍ଚି ଧକ୍କା ଦେଇଥିବା ଡଷ୍ଟର ଗାଡ଼ିକୁ ଜବତ କରିଛି। ତେବେ ଧକ୍କା ଦେଇଥିବା ଡଷ୍ଟର ଗାଡ଼ିରେ ପୁଳା ପୁଳା ଗଞ୍ଜେଇ ବୋଝେଇ ହୋଇଥିବା ସୂଚନା ମିଳିଛି। ଗଞ୍ଜେଇ ବୋଝେଇ ଡଷ୍ଟର ଗାଡ଼ିକୁ ବଡ଼ଗାଁ ପୋଲିସ ପ୍ରଥମେ ଥାନାକୁ ଆଣିବା ପରେ ଅପରାହ୍ନରେ ପୁଣି ଦୁର୍ଘଟଣାସ୍ଥଳକୁ ନେଇ ଗଞ୍ଜେଇକୁ ଗାଡ଼ିରୁ ଓହ୍ଲାଇ ଓଜନ କରିଛି। ବଡ଼ଗାଁ ଅତିରିକ୍ତ ତହସିଲଦାର ରମେଶ ବୋଇତାଇଙ୍କ ଉପସ୍ଥିତିରେ ବଡ଼ଗାଁ ଥାନା ଆଇଆଇସି ଦିନେଶ କୁମାର ପଟ୍ଟା ଏହି ଗଞ୍ଜେଇ ପରିମାଣ ଆକଳନ କରିଛନ୍ତି, ଯାହାକି 155 ପ୍ୟାକେଟ୍ 150 କେଜି, ଯାହାର ଆନୁମାନିକ ମୂଲ୍ୟ ପ୍ରାୟ 10 ଲକ୍ଷ ଟଙ୍କା ହେବ। ସୁନ୍ଦରଗଡ଼ ଜିଲ୍ଲା ବଡ଼ଗାଁରୁ ସନ୍ତୋଷ ଧନୁଆରଙ୍କ ରିପୋର୍ଟ, ବିପ୍ଳବୀ ପରିକ୍ରମା।